ମ୍ୟାଚ୍ ୱିନର ମ୍ୟାକ୍ସୱେଲ୍। ଅଷ୍ଟ୍ରେଲିଆର ତାରକା ପାୱାର ହିଟର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ cricket ଜଗତର ମ୍ୟାକ୍ସି ଭାବେ ଜଣାଶୁଣା। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମଠାରେ ଚାଲିଥିଲା ବିଶ୍ୱକପ୍ର ଏକ ଲିଗ୍ ମ୍ୟାଚ୍। ଅଷ୍ଟ୍ରେଲିଆ ପାଇଁ ଏହା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ପରାଜୟର ଦ୍ୱାରଦେଶରେ ଛିଡ଼ା ହୋଇଥିଲା ଅଷ୍ଟ୍ରେଲିଆ। ହେଲେ ତ୍ରାଣକର୍ତ୍ତା, ସଙ୍କଟ ମୋଚନ ଭାବେ ଉଭା ହୋଇଥିଲେ ମ୍ୟାକ୍ସୱେଲ୍। ଦେଖିବାକୁ ମିଳିଥିଲା ମ୍ୟାକ୍ସି ମ୍ୟାକ୍ସିମମ୍। ତାଙ୍କ ସାହସିକ ଅବିଶ୍ୱସନୀୟ ବ୍ୟାଟିଂରେ ପ୍ରଜ୍ୱଳିତ ହୋଇଥିଲା ପୁରା ୱାଙ୍ଖଡ଼େ ଷ୍ଟାଡିୟମ। ଝୁମି ଉଠିଥିଲେ ଦର୍ଶକ। କ୍ରିକେଟ ଦୁନିଆ ହୋଇଥିଲା ପ୍ରଥମେ ସ୍ତବ୍ଧ, ତାପରେ ଉଲ୍ଲସିତ। ଗୋଡ଼ ଓ ପେଟର ମାଂସପେଶୀ ଟାଣି ହୋଇଯାଇଥିଲା। ଠିକ୍ ଭାବେ ଚାଲୁନଥିଲା ଗୋଟିଏ ଗୋଡ଼, ଦୌଡ଼ି ପାରୁନଥିଲେ, ପଡ଼ି ବି ଯାଇଥିଲେ। ହେଲେ ହରାଇ ନଥିଲେ ସାହସ, ହାରି ଯାଇ ନଥିଲା ତାଙ୍କ ଆତ୍ମବିଶ୍ୱାସ। ଯନ୍ତ୍ରଣାରେ ଛଟପଟ ହୋଇ ବି ମୁରୁକି ମୁରୁକି ହସି ଆଗକୁ ବଢ଼ି ଚାଲିଥିଲେ ଇତିହାସର ପୃଷ୍ଠାରେ ନିଜ ନାମ ଲିପିବଦ୍ଧ କରିବାକୁ। ମ୍ୟାକ୍ସି ଏମିତି କିଛି କାରନାମା କରି ଦେଖାଇଥିଲେ, ଯାହାକୁ ନେଇ ତାଙ୍କ ଉତ୍ତର ପିଢ଼ି ଗର୍ବ ଅନୁଭବ କରିବ। ଅଣନାତି ପଣନାତିମାନେ ଅଜା ବା ଜେଜେଙ୍କ ରାଷ୍ଟ୍ର ପାଇଁ ଏହି ଯୋଗଦାନକୁ କେବେ ଭୁଲି ପାରିବେନି। ଆଫଗାନିସ୍ତାନ ଦେଇଥିବା 292 ରନ୍ର ଟାର୍ଗେଟ ହାସଲ କରିବା ବାଟରେ ଝୁଣ୍ଟି ପଡ଼ିଥିଲା ଅଷ୍ଟ୍ରେଲିଆ। 19ତମ ଓଭରରେ ମାତ୍ର 91 ରନ୍ରେ ସାତଟି ବହୁମୂଲ୍ୟ ୱିକେଟ୍ ପଡ଼ିଯାଇଥିଲା। 6 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ମ୍ୟାକ୍ସୱେଲ୍। କିଛି ସମୟ ପରେ ଆହତ ବି ହୋଇଥିଲେ। ତେବେ ସବୁ ଭୁଲି ଗୋଟିଏ ପଟୁ ମାରି ଚାଲିଥିଲେ ସଟ୍ ପରେ ସଟ୍। ଆଫଗାନିସ୍ତାନର ଘାତକ ବୋଲିଂର ସାମ୍ନା କରି ପ୍ରଥମେ 51 ବଲ୍ରେ 50 ରନ୍, ତାପରେ 25 ବଲ୍ରେ ଆଉ 50 ରନ୍, ମୋଟ 76 ବଲ୍ରେ ବିଶ୍ୱକପ୍ର ଦ୍ରୁତତମ ଶତକ। ଆଉ ଶେଷରେ 128 ବଲ୍ରେ ଅପରାଜିତ 201 ରନ୍ କରି ଇତିହାସ ରଚିଥିଲେ। ଏଥିସହ ଅଷ୍ଟ୍ରେଲିଆକୁ ଜିତାଇ ସେମିଫାଇନାଲରେ ପ୍ରବେଶ କରାଇଥିଲେ। ତାଙ୍କର ଏହି ଧୂଆଁଧାର ପାଳି ଯୋଗୁଁ ସେ ଏକାଧିକ ନୂଆ ରେକର୍ଡର ଅଧିକାରୀ ହୋଇଥିଲେ। ଫଳରେ ଫୁଟବଲ ପାଇଁ ପେଲେ, ମାରାଡୋନା, ମେସି, ରୋନାଲ୍ଡୋ, ଆଥଲେଟିକ୍ସ ପାଇଁ କାର୍ଲ ଲିଜୁଇସ୍, ଉସେନ୍ ବୋଲ୍ଟ, ସୁଇମିଂ ପାଇଁ ମାଇକେଲ ଫେଲ୍ପସ୍, ବକ୍ସିଂ ପାଇଁ ମାଇକ୍ ଟାଇସନ୍ ଏବଂ କ୍ରିକେଟ ପାଇଁ ତେନ୍ଦୁଲକର, ଲାରା, କୋହଲିଙ୍କ ଭଳି ତାଙ୍କ ନାମ ବି ଲେଖା ହୋଇଥିଲା ରେକର୍ଡ ବୁକ୍ରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡାଏହାର୍ଡ ସ୍ପିରିଟ୍ ବା ଶେଷ ପର୍ଯ୍ୟନ୍ତ ଲଢୁଆ ମନୋଭାବରେ ସେ ଏକ ବିରଳ ଦୃଷ୍ଟାନ୍ତ ସୃଷ୍ଟି କଲେ। ଯେକୌଣସି କ୍ଷେତ୍ରରେ ଏହା ଯୁବପିଢ଼ିକୁ ପ୍ରେରଣା ଯୋଗାଇବ। ମ୍ୟାକ୍ସୱେଲ୍ ତାଙ୍କର ଏହି ଅବିଶ୍ୱସନୀୟ ପାଳିରେ 128ଟି ବଲ୍ରୁ 21ଟି ଚୌକା ଓ 10ଟି ଛକା ସହ ଅପରାଜିତ 201 ରନ୍ କରିଥିଲେ। ଦ୍ୱିତୀୟ ଇନିଂସରେ ରନ୍ ଚେସ୍ କରୁଥିବା କୌଣସି ଦଳ ପାଇଁ ବିଶ୍ୱରେ ଏହା ସର୍ବାଧିକ ବ୍ୟକ୍ତିଗତ ସ୍କୋର। ଅଷ୍ଟ୍ରେଲିଆ ପାଇଁ ଏହା ବିଶ୍ୱକପ୍ ତଥା ଦିନିକିଆରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର। ମ୍ୟାକ୍ସି 157.3 ଷ୍ଟ୍ରାଇକ୍ ରେଟ୍ରେ ଏହି ସ୍କୋର କରିଛନ୍ତି। ଏହାଦ୍ୱାରା ସେ ଦ୍ୱିଶତକ କରିବାରେ ବିଶ୍ୱକପ୍ର ତୃତୀୟ ଏବଂ ଦିନିକିଆରେ ନବମ ଖେଳାଳି ହୋଇଛନ୍ତି। ଏପରି କରିବାରେ ସେ ଅଷ୍ଟ୍ରେଲିଆ ପାଇଁ ଦିନିକିଆ ଓ ବିଶ୍ୱକପ୍ରେ ପ୍ରଥମ ଖେଳାଳି ମଧ୍ୟ ହୋଇଛନ୍ତି। 6 ନମ୍ବର ବ୍ୟାଟର ଭାବେ ଦ୍ୱିଶତକ ମାରିବାରେ ସେ ପ୍ରଥମ ଖେଳାଳି ପାଲଟିଛନ୍ତି। ଏଥିସହ ଅଣ ଓପନର ଭାବେ ନମ୍ବର 3 କିମ୍ବା ତାଠାରୁ ତଳ କ୍ରମରେ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରେ ଏହା ସର୍ବାଧିକ ବ୍ୟକ୍ତିଗତ ସ୍କୋର। ଦିନିକିଆରେ ଇଶାନ କିଶନଙ୍କ ପରେ ମ୍ୟାକ୍ସୱେଲଙ୍କର ଏହା ଦ୍ୱିତୀୟ ଦ୍ରୁତତମ ଦ୍ୱିଶତକ। ସେହିପରି ନମ୍ବର 6 ବ୍ୟାଟର ଭାବେ ସେ 1983 ବିଶ୍ୱକପ୍ରେ କପିଲ ଦେବଙ୍କ ଅପରାଜିତ 175 ରନ୍ର ରେକର୍ଡକୁ ଭାଙ୍ଗିଛନ୍ତି। ମ୍ୟାକ୍ସୱେଲ୍ ଓ ପ୍ୟାଟ୍ କମିନ୍ସଙ୍କ ଅଷ୍ଟମ ୱିକେଟ୍ରେ 202 ରନ୍ର ଭାଗିଦାରୀ ବିଶ୍ୱକପ୍ ତଥା ଦିନିକିଆରେ ସର୍ବାଧିକ। ଚଳିତ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ତାଙ୍କର ସ୍କୋର ସର୍ବାଧିକ ରହିଛି। ଏହି ବିଶ୍ୱକପ୍ରେ ସେ 397 ରନ୍ କରିଥିବା ବେଳେ ତାଙ୍କ ଆଭରେଜ 79.40 ଓ ଷ୍ଟ୍ରାଇକ୍ ରେଟ୍ 152.69 ରହିଛି। ସେପରି ବିଶ୍ୱକପ୍ରେ ସେ ମୋଟ 697 ରନ୍ କରିଥିବା ବେଳେ ତାଙ୍କ ଆଭରେଜ 38.72 ଓ ଷ୍ଟ୍ରାଇକ୍ ରେଟ୍ 162.85 ରହିଛି। ମ୍ୟାକ୍ସୱେଲ୍ 136ଟି ଦିନିକିଆରେ ମୋଟ 3892 ରନ୍ କରିଥିବା ବେଳେ ତାଙ୍କ ଆଭରେଜ 35.71 ଓ ଷ୍ଟ୍ରାଇକ୍ ରେଟ୍ 127.06 ରହିଛି। ଦିନିକିଆରେ ଏହା ତାଙ୍କର ଚତୁର୍ଥ ଶତକ। ମ୍ୟାକ୍ସିଙ୍କ ଏହି ବିରଳ କୀର୍ତ୍ତି ପାଇଁ ମାଷ୍ଟର ବ୍ଲାଷ୍ଟର ତେନ୍ଦୁଲକରଙ୍କ ସମେତ ଅନେକ କ୍ରିକେଟର ଓ କ୍ରିକେଟ ପ୍ରେମୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।